ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, କେତେକ ସ୍କୁଲରେ FA1 ପରୀକ୍ଷା ସରିଯାଇଥିଲା ବେଳେ କେତେକ ସ୍କୁଲରେ ଆରମ୍ଭ ହେବାକୁ ଯାଉଛି। ତେଣୁକରି ପିଲେ, FA1 ପରୀକ୍ଷା ପାଇଁ ପ୍ରସ୍ତୁତ ହେଇକି ହିଁ ଯାଅ, ଦେଖିବ ତୁମର ଲାଭ ହେବ। କାହିଁକି ନା FA1 ପରୀକ୍ଷା ତୁମେ ଯାହା ପ୍ରସ୍ତୁତ ହେଇଥିବ, ସେ ଗୋଟେ ପ୍ରକାରର SA1 ପରୀକ୍ଷା ପାଇଁ ତୁମର ପ୍ରସ୍ତୁତି ମଧ୍ୟ ହେଇଯିବ। ସେଥିପାଇଁ ପିଲେ, FA1ର ଗଣିତ, ଇଂଲିଶ, ବିଜ୍ଞାନ, ଆଉ ରହିଲା କ'ଣ ସାହିତ୍ୟ, ଏମିତିକି ସାଂସ୍କ୍ରିଟ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ସେ ଭିଡ଼ିଓ ଗୁଡ଼ିକୁ ଦେଖିଦେବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ଇତିହାସ ଓ ଭୂଗୋଳ ଯେଉଁ ରହିଛି, ତାର ଗୋଟେ FA1 ପ୍ରଶ୍ନପତ୍ରକୁ ଆମେ ଯିବା ଆଉ ସବୁତିକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ଠିକ୍ ଅଛି ପିଲାମାନେ, ଆସ ଯିବା। ପିଲାମାନେ ଦେଖ, 20 ମାର୍କର ପ୍ରଶ୍ନ ଆସିବ ଆଉ ସବୁତିକ ପିଲେ ଅବଜେକ୍ଟିଭ ପ୍ରଶ୍ନ, ଯେଉଁଟାକି MCQ ପାଟର୍ନର। 1 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଦେଶଟି କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର? ପିଲେ ଦେଖ, ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର କିଏ? କାନାଡ଼ା। କିଏ ପିଲେ? କାନାଡ଼ା ହେଉଛି ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର। ସେଭଳି ପ୍ରଥମ କିଏ ନା ରୁଷିଆ। ଭାରତ କେତେ ନମ୍ବର ନା ସପ୍ତମ। ଭାରତ କ'ଣ? ସପ୍ତମ। ଏରା ସବୁ ମନେ ରଖିବ। ଯେଉଁ 7ଟା ବୃହତ୍ତମ ଦେଶ ରହିଛି, ଯେଉଁ ସପ୍ତମ ବୃହତ୍ତମ ଦେଶ ରହିଛି ଆମର ଯେଉଁ ଭାରତ, ତା ଉପରୁ କିଏ କିଏ, କ୍ଷେତ୍ରଫଳ ଦୃଷ୍ଟିରୁ କେତେ ଆଉ ଭାରତର କ୍ଷେତ୍ରଫଳ କେତେ, ଏରା ସବୁ ମନେ ରଖିବ। 2 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପର୍ବତମାଳା ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଛି? ମନେ ରଖିବ, କ'ଣ କହିଲି ନା ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଯେଉଁ ପର୍ବତମାଳା ରହିଲା, ସେ ପର୍ବତମାଳାର ନାଁ କ'ଣ? କ'ଣ ପିଲେ ସେ ପର୍ବତମାଳାର ନାଁ? ଏଇଟା ହେଉଛି ପଶ୍ଚିମଘାଟ ପର୍ବତମାଳା। କ'ଣ ପିଲେ? ପଶ୍ଚିମଘାଟ ପର୍ବତମାଳା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ନିମ୍ନୋକ୍ତ କେଉଁ ବର୍ଗର ଲୋକେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି? ପିଲେ ଦେଖ, 3 ନମ୍ବର ପ୍ରଶ୍ନକୁ ଯିବା। କେଉଁଟା ପିଲେ? ପଛୁଆ ବର୍ଗ। କେଉଁଟା ପିଲେ? ପଛୁଆ ବର୍ଗର ଲୋକେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁଟି ହିମାଳୟର ପର୍ବତ ଶ୍ରେଣୀ ନୁହେଁ? ପିଲେ ଦେଖ, ହିମାଳୟର ପର୍ବତ ଶ୍ରେଣୀ ଭିତରେ କିଏ କିଏ? ଧଉଳଧର, ପୀରପଞ୍ଜାଲ ଆଉ ମହାଭାରତ, ଏ ତିନିଟା ହେଉଛି ହିମାଳୟର ପର୍ବତ ଶ୍ରେଣୀ। କିନ୍ତୁ ଯେଉଁ ଡେଲହାଉସି ରହୁଛି, ଡେଲହାଉସି ଗୋଟେ ହେଉଛି କ'ଣ ଆମର ଯେମିତି ଡେରାଡୁନ, କୁଲୁ, କାଙ୍ଗ୍ରା ଏସବୁ ଅଞ୍ଚଳ ରହିଛି ଡୁନ୍ ଅଞ୍ଚଳ। ସେ ଡେଲହାଉସିଟା ସେଇ ଡୁନ୍ ଅଞ୍ଚଳରେ ହିଁ ଯାଉଛି। ବୁଝିପାରିଲ? ତେଣୁକରି 4 ନମ୍ବରର ଅପସନ୍ କେଉଁଟା ହେବ? କେଉଁଟା ପର୍ବତ ଶ୍ରେଣୀ ନୁହେଁ? ଡେଲହାଉସି ଗୋଟେ ପର୍ବତ ଶ୍ରେଣୀ ନୁହେଁ। ବୁଝିପାରିଲ ପିଲେ? 4 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ରହିଛି ଆମର 5 ନମ୍ବର ପ୍ରଶ୍ନ। କେଉଁ ବିସ୍ତୃତ ଉପକୂଳ ଅଞ୍ଚଳକୁ ମାଲବାର ଉପକୂଳ କୁହାଯାଏ? ଦେଖ, ମାଲବାର ଉପକୂଳ କେଉଁଟା ନା ମାଙ୍ଗାଲୋରରୁ କନ୍ୟାକୁମାରୀ ହେଉଛି ମାଲବାର ଉପକୂଳ। ମନେ ରଖିବ ପିଲେ, ମାଙ୍ଗାଲୋରରୁ କନ୍ୟାକୁମାରୀ ହେଉଛି ମାଲବାର ଉପକୂଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଯେଉଁଟା ରହିଛି, ଭାରତର କେଉଁଟି ସର୍ବପୁରାତନ ପର୍ବତମାଳା? ଦେଖ ପିଲେ, ଭାରତର କେଉଁଟି ସର୍ବପୁରାତନ ପର୍ବତମାଳା? କେଉଁଟା? ଆରାବଳୀ। କେଉଁଟା? ଆରାବଳୀ ହେଉଛି ଭାରତର ସର୍ବପୁରାତନ ପର୍ବତମାଳା। ନେକ୍ସଟକୁ ଯିବା। 7 ନମ୍ବର ପ୍ରଶ୍ନ ଦେଖ ପିଲେ, ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକରେ କେତେ ଗୋଟି ବୃହତ୍ ପ୍ଲେଟ୍ ରହିଛି? ବୁଝିହେଉଛି? ପ୍ଲେଟ୍ ସଞ୍ଚାଳନ ମତବାଦ ଅନୁସାରେ ଭୂତ୍ୱକରେ କେତୋଟି ପ୍ଲେଟ୍ ରହିଛି? କେତୋଟି ପ୍ଲେଟ୍ ପିଲେ? କେତୋଟି? 7ଟି ପ୍ଲେଟ୍ ରହିଛି। ବୁଝିହେଉଛି? ଯେଉଁ 7ଟି ମହାଦେଶ ରହିଛି, ସେଇ ମହାଦେଶ ଭିତରେ କେତେ ଗୁଡ଼ିଏ ଯେମିତି ରହିଛି ପ୍ଲେଟ୍ ୟୁରେସିଆ, କ'ଣ ୟୁରେସିଆ ପ୍ଲେଟ୍, ୟୁରୋପ ଆଉ ଏସିଆ। ବୁଝିହେଉଛି? ଆଗରୁ ଭାରତ କେଉଁ ପ୍ଲେଟ୍ରେ ଥିଲା? ଭାରତ ଅଷ୍ଟ୍ରେଲିଆ। କ'ଣ? ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍। ଏମିତି ସବୁ ଯେଉଁ ପ୍ଲେଟ୍ ରହିଛି, ସେ ପ୍ଲେଟ୍ ଗୁଡ଼ିକ ନାଁ ମଧ୍ୟ ତୁମେ ମନେ ରଖିବ। ବୁଝିହେଉଛି ବୋଲେ? ସବୁବେଳେ ମନେ ରଖିବ, ତୁମର ଜୀବନ ଯାକ କାମରେ ଆସିବ ଇତିହାସ ଓ ଭୂଗୋଳ। କ'ଣ କହିଲି ପିଲେ? ଜୀବନ ଯାକ କାମରେ ଆସିବ ଇତିହାସ ଭୂଗୋଳ, ଚାକିରି ପାଇବା ପର୍ଯ୍ୟନ୍ତ। କ'ଣ? ଚାକିରି ପାଇବା ପର୍ଯ୍ୟନ୍ତ। କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ବି ଦେବ, କୋଶ୍ଚିନ୍ ସବୁବେଳେ ତୁମେ ଇତିହାସ ଭୂଗୋଳକୁ ଫେସ୍ କରିବ। ତେଣୁକରି ଚେଷ୍ଟା କରିବ ଘରେ ତୁମର ନବମ, ଦଶମ, ଅଷ୍ଟମ ତିନିଟା ଯାକର ଇତିହାସ ଭୂଗୋଳ ବହି ରଖିଥିବ। ଗଣିତ ବହି ରଖିବା ଦରକାର ନାହିଁ, କୌଣସି ବହି ରଖିବା ଦରକାର ନାହିଁ। ପାଖରେ କ'ଣ ରଖିଥିବ? ଇତିହାସ ଭୂଗୋଳ ବହି ରଖିବ। ତାକୁ ଯେତେବେଳେ ଇଚ୍ଛା ହେଉଥିବ, ମଝିରେ ମଝିରେ ଟିକେ ପଢ଼ିକି ମନେ ପକାଉଥିବ। ଦେଖିବ, କମ୍ପିଟେଟିଭ୍ ଏକ୍ଜାମ୍ ତୁମର କ୍ଲିୟର କରିବା ପାଇଁ ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ଉଭୟ ବ୍ୟକ୍ତିବିଶେଷ ଓ ସରକାର ମାଲିକ ରହୁଥିବା ଦ୍ରବ୍ୟ ଓ ସେବାର ଉତ୍ପାଦନ ସଂସ୍ଥା? ଦେଖ, 8 ନମ୍ବର କେଉଁଟା ହେବ ନା ମିଳିତ କ୍ଷେତ୍ର। କ'ଣଟା ପିଲେ? ମିଳିତ କ୍ଷେତ୍ର। 8 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ବିଦ୍ୟୁତୀକରଣ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଇତ୍ୟାଦିର ବ୍ୟବସ୍ଥାକୁ କ'ଣ କୁହାଯାଏ? ଏଇସବୁର ବ୍ୟବସ୍ଥାକୁ ପିଲେ କ'ଣ କୁହାଯାଏ? ଏସବୁ ହେଉଛି ଆଧାରିକ ସଂରଚନା। ଏସବୁ କ'ଣ ହେଉଛି? ଆଧାରିକ ସଂରଚନା। ବୁଝିପାରୁଛ? ବୈଦ୍ୟୁତିକରଣ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ, ଏଗୁଡ଼ା ସବୁ ହେଉଛି କ'ଣ? ଆଧାରିକ ସଂରଚନାରେ ସବୁ ଯାଉଛି, ଏ ବ୍ୟବସ୍ଥାକୁ କୁହାଯାଏ। ବୁଝିହେଲା? ନେକ୍ସଟକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ 10 ନମ୍ବର ଯିବା। ଭାରତୀୟ ଅର୍ଥ ବ୍ୟବସ୍ଥାରେ ଭାରତୀୟ ରେଳବାଇ କେଉଁ କ୍ଷେତ୍ରର ଅନ୍ତର୍ଗତ? ପିଲେ, ଭାରତୀୟ ରେଳବାଇଟା ହେଉଛି ସରକାରୀ କ୍ଷେତ୍ର। କ'ଣ ପିଲେ? ସରକାରୀ କ୍ଷେତ୍ରର ଅନ୍ତର୍ଗତ। ସରିଲା। ନେକ୍ସଟକୁ ଯିବା ପିଲେ 11 ନମ୍ବର ପ୍ରଶ୍ନକୁ। ସାମ୍ରାଜ୍ୟବାଦ ଓ ଉପନିବେଶବାଦ ଫଳରେ ଭାରତରେ କେଉଁ ଶିଳ୍ପ ଗୁଡ଼ିକ ଧ୍ୱଂସପ୍ରାପ୍ତ ହୋଇଥିଲା? ପିଲେ, ସାମ୍ରାଜ୍ୟବାଦ ଉପନିବେଶବାଦ ପାଇଁ କେଉଁ ଶିଳ୍ପ ଗୁଡ଼ିକ ଧ୍ୱଂସପ୍ରାପ୍ତ ହୋଇଥିଲା? ଦେଖ ପିଲେ, 11 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବୟନ ଶିଳ୍ପ। କ'ଣ ବୋଲେ? ବୟନ ଶିଳ୍ପ। 12 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଥିବା ଇରାନର ପୁରାତନ ନାମ କ'ଣ ଥିଲା? ବର୍ତ୍ତମାନ ଯେଉଁ ନାଁ ହେଇଛି ଇରାନ, ପୂର୍ବରୁ ସେ ଅଞ୍ଚଳ ବା ସେ ଜାଗାର ନାଁ କ'ଣ ଥିଲା? ଦେଖ ପିଲେ, 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ପାରସ୍ୟ। ଇରାନର ପୁରାତନ ନାଁ ହେଉଛି କ'ଣ? ପାରସ୍ୟ। ମନେ ରଖିବ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1899 ଓ 1907 ମସିହାରେ ହେଗ୍ଠାରେ ହୋଇଥିବା ସମ୍ମିଳନୀ ଗୁଡ଼ିକରେ କେଉଁ ସମ୍ପର୍କରେ ଆଇନ ପ୍ରଣୟନ କରାଯାଇଥିଲା? କେଉଁ ସମ୍ପର୍କରେ ଆଇନ ପ୍ରଣୟନ କରାଯାଇଥିଲା? 13 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯୁଦ୍ଧ ନିବାରଣ। କ'ଣ ବୋଲେ? ଯୁଦ୍ଧ ନିବାରଣ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 14 ନମ୍ବର ପ୍ରଶ୍ନକୁ। ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଗୁପ୍ତ ସଂଗଠନ ହତ୍ୟା କରିଥିବା ଦୋଷରେ ସମ୍ପୃକ୍ତ ବୋଲି ଅଷ୍ଟ୍ରିଆ ଦାବି କରିଥିଲା? ଦେଖ, 14 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ବ୍ଲାକ୍ ହ୍ୟାଣ୍ଡ। କ'ଣ ବୋଲେ? Black hand. ନେକ୍ସଟକୁ ଯିବା। 15 ନମ୍ବର ପ୍ରଶ୍ନ, 1848ରେ ପ୍ରକାଶିତ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ କେଉଁମାନଙ୍କୁ ବିପ୍ଳବ ପାଇଁ ଆହ୍ୱାନ ଜଣାଇଥିଲା? ତ ଦେଖ, 15 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ସର୍ବହରାମାନଙ୍କୁ। ବୁଝିହେଉଛି? 1848ରେ ପ୍ରକାଶିତ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ କେଉଁମାନଙ୍କୁ ବିପ୍ଳବ ପାଇଁ ଆହ୍ୱାନ ଜଣାଇଥିଲା ନା ସର୍ବହରାମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ବ୍ଲାକ୍ ହ୍ୟାଣ୍ଡ ସଂଗଠନ କେଉଁ ଦେଶରେ ଗଢ଼ି ଉଠିଥିଲା? ଦେଖ ପିଲେ, ବ୍ଲାକ୍ ହ୍ୟାଣ୍ଡ ସଂଗଠନ କେଉଁ ଦେଶରେ ଗଢ଼ି ଉଠିଥିଲା? କେଉଁ ଦେଶରେ? ସର୍ବିଆ ଦେଶରେ ଗଢ଼ି ଉଠିଥିଲା। କେଉଁଠି? ବ୍ଲାକ୍ ହ୍ୟାଣ୍ଡ ସଂଗଠନ। ନେକ୍ସଟକୁ ଯିବା। 17 ନମ୍ବର ପ୍ରଶ୍ନ ପିଲେ ଦେଖ, ନିମ୍ନୋକ୍ତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ର କେବେ ମଧ୍ୟ ଜାତିସଂଘର ସଦସ୍ୟ ହୋଇନଥିଲା? କେଉଁ ରାଷ୍ଟ୍ର ପିଲେ? ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ନିଜେ ଜାତିସଂଘ ତିଆରି କଲା, କିନ୍ତୁ ସିଏ ତାର ସଦସ୍ୟ ରହିଲା ନାହିଁ। କିଏ? ଯୁକ୍ତରାଷ୍ଟ୍ର ଆମେରିକା। 17 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର ଚତୁର୍ଥ ଭାଗ କର ଧାରା 51 କରେ କେତେ ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ଦେଖ ପିଲେ, କେତେ ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି ନା 10 ଗୋଟି। କେତେ ଗୋଟି? 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, ସମ୍ବିଧାନର କେତେତମ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସମ୍ବିଧାନରେ ଯୋଗ କରାଗଲା? ଦେଖ ପିଲେ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା ନା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା। କ'ଣ? ଯେତେବେଳେ 42ତମ ସମ୍ବିଧାନ ସଂଶୋଧନ ହେଲା, ସେତେବେଳେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସମ୍ବିଧାନରେ ଯୋଗ କରାଗଲା। ପରବର୍ତ୍ତୀ ପ୍ରଶ୍ନ ବା ଆଜିର F1 ପ୍ରଶ୍ନର ଶେଷ ପ୍ରଶ୍ନ ଯେଉଁଟା ରହିଛି, ମାଗଣା ଆଇନ ସହାୟତା କାହାକୁ ଯୋଗାଇ ଦିଆଯାଉଛି? ଦେଖ ପିଲେ, କାହାକୁ ଯୋଗାଇ ଦିଆଯାଉଛି? 20 ନମ୍ବର ପ୍ରଶ୍ନ ଦେଖ, ଯେଉଁଟାକି ଦରିଦ୍ର ଶ୍ରେଣୀ। କ'ଣ ପିଲେ? ଦରିଦ୍ର ଶ୍ରେଣୀ। 20 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମୟକୁ ଇଆଡ଼େ ସିଆଡ଼େ ଅତି ନଷ୍ଟ ନ କରି ପାଠ ପଢ଼ାରେ ଲଗାଅ।